ମମାରାଧ୍ୟ ପରମ ସମ୍ମାନନୀୟ ସମସ୍ତ ପାଲାପ୍ରେମୀ, ଭଗବତ ତତ୍ତ୍ୱାଶ୍ରୟୀ, ଭଗବତ ତତ୍ତ୍ୱ ଜିଜ୍ଞାସୁ ଏ ମୋର ସମସ୍ତ ଜ୍ଞାନୀ ଗୁଣୀ ବିବେକୀ ପଣ୍ଡିତ ମଣ୍ଡଳୀ, ବରେଣ୍ୟା ପ୍ରଜ୍ଞାବାଦିନୀ କଲ୍ୟାଣଦାୟିନୀ ଭଗବତୀ ସ୍ୱରୂପା ମାତୃକଳ୍ପା ଭଗ୍ନୀକଳ୍ପା ମୋର ସମସ୍ତ ମା ମାନେ, ଭଉଣୀମାନେ, ଝିଅମାନେ ଏବଂ କଲ୍ୟାଣୀୟ କଲ୍ୟାଣିଆ ସମସ୍ତ କୁନାକୁନି ପୁଅ ଝିଅ ବାବୁରେ, ଜଗଜ୍ଜନନୀ ମା ଖଣ୍ଡୁରାଇଙ୍କ ଅପାର କରୁଣାରୁ ଆପଣମାନଙ୍କ ଭଳି ବିଜ୍ଞ ମହଜ୍ଜନମାନଙ୍କ ଆର୍ଦୋଳିରେ ବିଗତ ବର୍ଷମାନଙ୍କ ଭଳି ଏ ବର୍ଷ ମଧ୍ୟ ଦାମୋଦରପୁର ଗ୍ରାମବାସୀମାନଙ୍କ ମିଳିତ ଆନୁକୂଲ୍ୟରେ ଆୟୋଜିତ ହେଉଥିବା ପାଞ୍ଚରାତ୍ର ଭିତ୍ତିକ ବାଦପାଲା ମହାମହୋତ୍ସବ ଆଜି ଆଜ୍ଞା ପ୍ରଭୁ କୃପାରୁ, ରାଧାକାନ୍ତଙ୍କ କୃପାରୁ ତୃତୀୟ ରଜନୀରେ ଆଜ୍ଞା ପଦାର୍ପଣ କରିଛି। ଆମମାନଙ୍କ ପାଇଁ ଇଏ ହେଉଛି ଆଜ୍ଞା ପ୍ରଥମ ସ୍ତବକ ବା ପ୍ରଥମ ପର୍ଯ୍ୟାୟ। ଆଜିର ଏ ତୃତୀୟ ରଜନୀର ସାନ୍ଧ୍ୟ ଅଧିବେଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କ ଭଳି ମହଜ୍ଜନମାନଙ୍କ ଚରଣାରବିନ୍ଦ ତଳେ ଅର୍ଘ୍ୟ ଦେବା। ଏ ଟୋକା ଏକ ର ଧୀରେ ହେବ। ଏ ଝିଅ, ଏ ସାଡ଼ୁ କାଇଁ ଅନଉଛୁ? ଏପଟକୁ ମୁହଁ କରିବ ଧୀରେ। ଆଜ୍ଞା, ମୁଁ ଆଜି ଏ କାର୍ଯ୍ୟକ୍ରମକୁ ଆପଣମାନଙ୍କ ପଦାରବିନ୍ଦ ତଳେ ଅର୍ଘ୍ୟ ଦେବାକୁ ଯିବା ବେଳେ ପାଲା କଳାକାରମାନଙ୍କର ନିତ୍ୟ ନୈମିତିକତାକୁ ରକ୍ଷା କରିବାକୁ ଯାଇ ପାଲା କଳାର ସାମ୍ବିଧାନିକ ଦାୟିତ୍ୱବୋଧକୁ ଆଖି ଆଗକୁ ଆଣି ତଥା ପୂର୍ବାଚାର୍ଯ୍ୟମାନଙ୍କ ପଦାଙ୍କ ଅନୁସରଣ କରି ଆଜ୍ଞା ଗାଇଛି ଗୋଟିଏ ମଙ୍ଗଳାଚରଣ ଶ୍ଲୋକ। ପ୍ରଭାକର, ଆଜି ଏ ମଙ୍ଗଳାଚରଣ ଶ୍ଲୋକଟି ମଞ୍ଚ ପ୍ରବେଶ କରିବା ପରେ ମୁଁ ଆଜ୍ଞା କାହିଁକି ପଢ଼ିଛି ବା କାହିଁକି ପାଠ କରିଛି? ପଢ଼ିବାର ଉଦ୍ଦେଶ୍ୟ ପଠିତ ମଙ୍ଗଳାଚରଣ ଶ୍ଲୋକର ଭାବାର୍ଥ ଅନୁସାରେ ବା ତତ୍ତ୍ୱାର୍ଥ ଅନୁସାରେ ଯେଉଁ ଦେବତା ବା ଯେଉଁ ଦେବୀ ଆଜି ଏ ସଭାରେ ଉପସ୍ଥିତ ସମସ୍ତ ଆବାଳ ବୃଦ୍ଧ ବନିତା ମାନଙ୍କର ଭାବରାଜ୍ୟରେ ଦର୍ଶନ ଦେବେ ବା ଆପଣମାନଙ୍କର ପ୍ରଜ୍ଞା ରାଜ୍ୟରେ ଉଦ୍ଭାସିତ ହେବେ। ସେଇ ପ୍ରଭୁ ଆଜି ସମସ୍ତଙ୍କୁ କରିବେ କଲ୍ୟାଣ। ଧୀମନ୍ତ ମଣ୍ଡଳୀ ମୋର ଡେରିବେ ଶ୍ରବଣ। ଆଲୋଚନା ଚାରି ପଦ ମଙ୍ଗ ରସଗ୍ରାହୀ ପଣ୍ଡିତେ ମୋ ଡେରିଥିବେ। ନ୍ୟାୟ ନିରାଜନା ପଥେ ପାଲାତନ। ଏ ଟୋକା, ଏତେ ହୁମୁ ହୁମୁ କାହିଁ ହଉଛୁ? ପାଗଳ, ମୁଁ ତୋର ହିସାବରେ କଣ ହେବି କି?
ମଉସା।
ଧନ୍ୟବାଦ। ଭଲ ଭଲ, ତୁ ମୋର ହିସାବରେ
ମାନିବାକୁ ପଡିବ। ପୁତୁରା।
ଆଉ ଏ କରୋନାର ଯୋଉ ଦି ଚାରିଟା ଲହର ଆଇଲାଣି, ଏ କାହିଁକି ଆଉଛି କି? ପୁତୁରା ଯଦି ମଉସା ଆଞ୍ଚୁକୁ ହିଟ୍ ନ କରିବ, ଆଉ କଣ ଦାମୋଦରପୁର ଗାଁ ବାଲା ହିଟ୍ କରିବେ? ଏ ଟୋକା, ଏ ପାଗଳ, ତୁ ମୋ ଆଞ୍ଚ ହିଟ୍ କରିବୁ କି ଆଉ ଘଡ଼ିଏ ଗଲେ?
ଦାମୋଦରପୁର ମଞ୍ଚ କର୍ମକର୍ତ୍ତା ଯୋଉ ଚାହା ଆଣିକିରି ଦଉଛନ୍ତି, ସିଏ ଯଦି ଥଣ୍ଡା ହୁଏ, ତୋରି ମୁଣ୍ଡ ଉପରେ ଥୋଇକି ଯଦି ସେ ଇଏ ଥଣ୍ଡା ଚା ଗରମ ନ। ତୃତୀୟ ରଜନୀ କାର୍ଯ୍ୟକ୍ରମ ଆଜି ଏ ସଭାରେ ଉପସ୍ଥିତ ବା ଉପସ୍ଥିତା ସମସ୍ତ ବାଳ ବୃଦ୍ଧ ବନିତା ମାନଙ୍କୁ ଆଜ୍ଞା କଲ୍ୟାଣ ଦେବେ କିଏ?
ସାରେ, କିଏ କଲ୍ୟାଣ ଦେବେ?
ଏଇ ମର୍ମରେ ଯୋଉ ମଙ୍ଗଳାଚରଣ ଶ୍ଲୋକଟି ମୁଁ ପଢିଛି, ହେ ବରେଣ୍ୟ ଜ୍ଞାନୀ ମାନେ, ମୁଁ ତାର ପ୍ରକ୍ଷିପ୍ତ ଅର୍ଥ ଆପଣମାନଙ୍କ ଆଗରେ କହିବା ପାଇଁ ଚାହିଁବି ନାହିଁ। କାହିଁକି ନା ଆପଣମାନଙ୍କର ସମୟ ବଡ଼ ମୂଲ୍ୟବାନ।
କାହିଁକି?
ସଂକ୍ଷିପ୍ତ ଭାବରେ ମଙ୍ଗଳାଚରଣ ଶ୍ଲୋକଟିର ଅର୍ଥ ଟିକେ ଆପଣମାନଙ୍କ ଆଗରେ କହି, ଆପଣମାନଙ୍କର ଶୁଭକାମନା କରି, ଆପଣମାନଙ୍କର ମଙ୍ଗଳ କାମନା କରି, ପ୍ରଭୁ ଦରବାରରେ, ମାଙ୍କ ଦରବାରରେ ହରିବୋଲଟିଏ ଦେଇ ମୁଁ ମୋ ଲକ୍ଷ୍ୟ ପଥରେ ଆଜ୍ଞା ଆଗକୁ ଯିବି। ଆଜିର ଆଲୋଚ୍ୟ ମଙ୍ଗଳାଚରଣ ଶ୍ଲୋକର ସଂକ୍ଷିପ୍ତ ଅର୍ଥ ଧୀର ଭାବରେ ଆଜ୍ଞା ଟିକେ ଆପଣମାନେ ମନନଶୀଳ ହୋଇ ଏ ଅର୍ଥ ଟିକେ ଆଜ୍ଞା ଟିକେ ଦୃଷ୍ଟିପାତ କରିବା ହେବେ।
ଆରେ କହ। ଆଜ୍ଞା ଆଜ୍ଞା।
ଆଜ୍ଞା ଗୋଟିଏ ଅନ୍ଧାରିଆ ରାତି,
ଅନ୍ଧାରିଆ ରାତି।
ଟିକେ ଆଜ୍ଞା ଧ୍ୟାନ ଦେଇଥିବେ ଆଜ୍ଞା, ଗୋଟେ ଅନ୍ଧାରିଆ ଘର,
ଅନ୍ଧାରିଆ ଘର
ସେ ଅନ୍ଧାରିଆ ଘର ଭିତରେ ମିଞ୍ଜି ମିଞ୍ଜି ହେଇ ଜଳୁଛି ଆଜ୍ଞା ଗୋଟିଏ ଦୀପାଳି, ଗୋଟିଏ ଦୀପ।
ଭିତରେ ଓହୋ, ତେଲ ସର ସର ହେଲାଣି। ନାଇଁ, ସରିନାହିଁ, ସରିନାହିଁ ଆଜ୍ଞା, ସରିନି ନା।
ତୁ ବସିକିରି ଖାଲି ଶୁଣେ।
ନା, ମୁଁ ଭାବୁଛି ତେଲ ସରି ସରି ଗଲାଣି ତ।
ତୁ ଯାଇଥିଲୁ ଦେଖିବାକୁ?
ନାଇଁ, ମିଞ୍ଜି ମିଞ୍ଜି ହେଇ ଜଳୁଛି।
ପ୍ରଭାକର? ନାଇଁ ନାଇଁ, ତତେ କହିଛି ଆଜିଠୁ ଟୁକୁ ଡାକିବି।
ହଉ, ଡାକୁ।
ଏ ପୁଅ, ମିଞ୍ଜି ମିଞ୍ଜି ହେଇ ଜଳୁଛି ଦୀପଟିଏ, ସେଇ ଦୀପାଳିର କ୍ଷୀଣ ଆଲୋକ ଶିଖାରେ
ଆରେ
ଉଭୟ ଉଭୟଙ୍କର ନଙ୍ଗଳା ଫୁଙ୍ଗୁଳା ଦେହକୁ ଦେଖି ଶୁଣ, ସେଇ ଦୀପାଳିର କ୍ଷୀଣ ଆଲୋକ ଶିଖାରେ ଉଭୟ ଉଭୟଙ୍କର ନଙ୍ଗଳା ଫୁଙ୍ଗୁଳା ଦେହ, ଭାଇ ଉଲଗ୍ନ ଶରୀର ବା ନଙ୍ଗଳା ଦେହକୁ ଦେଖି ମୁରୁକେଇ ମୁରୁକେଇ ହସୁଥିବା ଦୁର୍ଗା ଏବଂ ମାଧବ।
ମାଧବ।
ସାରେ ଇଏ ଦାମୋଦରପୁର ଗାଁ ବାଲା ଭାରି ସିଆଣିଆ, ଗୋଟାଏ ପଟେ ରଖିଛନ୍ତି ଦୁର୍ଗାଙ୍କୁ, ଆଉ ଗୋଟାଏ ପଟେ ରଖିଛନ୍ତି ମାଧବଙ୍କୁ। ନାଇଁ ଆଜ୍ଞା, ରାଧାକାନ୍ତଙ୍କୁ। ଇଏ ଯୋଉ ଦି ଜଣ ଯାକ, ଇଏ ଯୋଉ ଖଣ୍ଡୁରାଇ ଆଉ ରାଧାକାନ୍ତ ପୁଅରେ ଉଭୟ ଉଭୟଙ୍କର ନଙ୍ଗଳା ଫୁଙ୍ଗୁଳା ଦେହକୁ ଦେଖି ଯୋଉ ସେଦିନ ମୁରୁକେଇ ମୁରୁକେଇକିରି ହସିଥିଲେ, ସେଇ ମା ଦୁର୍ଗା ବା ମା ଖଣ୍ଡୁରାଇ ଏବଂ ଆପଣମାନଙ୍କ ଦ୍ୱାରା ଆରାଧିତ ପ୍ରଭୁ ରାଧାକାନ୍ତ ବା ମାଧବ ଆଜି ଏ ତୃତୀୟ ରଜନୀ ପାଲାରେ ଏ ସାନ୍ଧ୍ୟ ଅଧିବେଶନରେ ସେଇ ଉଭୟ ଉପସ୍ଥିତ ହେଇ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ସର୍ବେ ଆନନ୍ଦ ଏକବାର। ଯଦି ପାରି ହବାକୁ ଚାହୁଁ, ମନ ଭିତରେ ତୋର ଜିଜ୍ଞାସା ଅଛି, ଶାସ୍ତ୍ର କହନ୍ତି ହରିର୍ ନାମ ହରିର୍ ନାମ ହରିର୍ ନାମୈବ କେବଳମ କଳୌ ନାସ୍ତୈବ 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 ଗତିରନ୍ୟଥା।
ବୋଲା ହଉଛି ଆଉ।
ହରି ନାମ ବ୍ୟତିରେକେ ଏ ସଂସାର ସମୁଦ୍ରକୁ ପାରି ହବାର ବାଟ ଆଉ କିଛି ନାହିଁ।
ରଖେ। କାଇଁ ହଉଛ? ମୁଁ କଣ ଜାଣିନି ହରିନାମ ବ୍ୟତିରେ ଆଉ ଅନ୍ୟ କିଛି ନାହିଁ ବାଟ ପାରି ହବାର? ଆରେ
ଜାଣିଛୁ?
ଆଜ୍ଞା ଆଜ୍ଞା।
ଜାଣିକିରି ହରିବୋଲ ବନ୍ଦ କରୁଛୁ?
ବୋଲା ଆପଣଙ୍କ ପଛରେ ମୁଁ ଏତେ ଦିନ ବୁଲିଲି, ମୁଁ ଜାଣିବିନି? ହରିବୋଲ ବନ୍ଦ କରିବାର କାରଣ ହଉଛନ୍ତି ଆପଣ।
ମୁଁ ହରିବୋଲ ବନ୍ଦର କାରଣ ମୁଁ କେମିତି କଣ?
ଆଜ୍ଞା ଆଜ୍ଞା। ଆପଣଙ୍କ ମଙ୍ଗଳ ପାଇଁ, ଭଲ ପାଇଁ ମୁଁ ହରିବୋଲ ବନ୍ଦ କରିଛି।
ମୋ ଭଲ?
ସାର୍, ମତେ ଟିକେ କାଖଉନାହାନ୍ତି।
ତୁ କଣ ମୋର କମ ଭଲ ଚାହୁଁଛୁ?
ଏ କଥା କାହିଁକି କହୁଛନ୍ତି? ମତେ ଟିକେ
ପ୍ରଭାକର, କଣ ମୋ ଭଲ ପାଇଁ ହରିବୋଲ ବନ୍ଦ କଲୁ?
ସାରେ, ସେ କଥା ଫିଟାନ୍ତୁନି। ଆମ ପଛରେ ଅଛନ୍ତି ଆମର କମ୍ପୋଷ୍ଟ ଦଳ, ଖୁମ୍ପିବେ। ସେ କଥା କୁହନ୍ତୁନି ଆପଣ, ଅନ୍ୟ ଗୋଟେ ଶ୍ଲୋକ ବଦଳେଇକି ଯାଆନ୍ତୁ।
ଆରେ ଟୁକୁ,
ସାରେ।
ତାହେଲେ ତୋ କହିବା କଥା ମୁଁ ଏ ଯୋଉ ଆଲୋଚନା କଲି, ୟା ଭିତରେ ବୋଧେ କିଛି ତ୍ରୁଟି ବିଚ୍ୟୁତି ରହିଗଲା।
ଆଜ୍ଞା। ସେ କଥା କାହିଁକି କହୁଛନ୍ତି? ସେ ଘର ତ ସେଇଆ, ଆଉ ଖାଲି ବାମ୍ଫ ଉଠିଲା ଆଉ ଆପଣଙ୍କ ଦହି ଚହଲି ଯାଇଛି।
ହେରେ ଚହଲିବା ଦହିଏ।
ଆଜ୍ଞା,
ହଁ, ସେ ଘରେ ଭାରି ଗରମ ହଉଛି, ରହି ହଉନାହିଁ।
ଶୋଇପାରିଲେନି?
ମୁଁ ଆଜି ଦିନ ସାରା ଟିକେ ଶୋଇନି।
ଜମା ଶୋଇନାହାନ୍ତି? ମୁଁ ତ ଚାହିଁଛି।
କାଲି ରାତି 3:30ରେ ପାଲା ବନ୍ଦ ହେଇଛି।
ଠିକ ଠିକ ସାର୍।
ସେଇଥିପାଇଁ କହୁଛୁ ମୋ ମୁଣ୍ଡ ବାଉଳା ଚାଉଳା ହେଇଗଲାଣି।
ଆଜ୍ଞା ଆଜ୍ଞା।
ସେ କଥା ନୁହଁ, ତୋ କହିବାର ଉଦ୍ଦେଶ୍ୟ ବୋଧେ କିଛି ଅନ୍ୟ କଥା ଅଛି।
ନାଇଁ ସାର୍, ଆପଣ
ର, ଯାହା କହିବାକୁ ଚାହୁଁଛୁ ସ୍ପଷ୍ଟ ଭାବରେ କହ।
ଆପଣ ଜାଣିପାରୁନାହାନ୍ତି, ଆପଣ ଯୋଉ ଆଶୀର୍ବାଦ ଶ୍ଲୋକ ବୋଲିଲେ, ସେ ଶ୍ଲୋକଟା କେମିତି ବୋଲିଲେ କହିଲେ?
ହଁ ହଁ
ଅନ୍ଧାରିଆ ରାତି, ଅନ୍ଧାରିଆ ଘର, ଦୀପଟିଏ ମିଜି ମିଜି ହେଇ ଜଳୁଛି।
ହଁ, କହିଛି, ମୁଁ ତ ମନା କରୁନି।
ଦି ଜଣ ଉଲଗ୍ନ ହେଇକିରି ହସାହସି ହଉଛନ୍ତି।
ହଁ, ତା ବି କହିଛି।
କହିବାର କଥା ଆଜ୍ଞା, ଦି ଜଣ ଉଲଗ୍ନ ହେଇ ହସାହସି ହଉଛନ୍ତି ନା ବ୍ଲୁ ପିକ୍ଚର କରୁଛନ୍ତି?
ତୁ କଣ କହିବାକୁ ଚାହୁଁଛୁ କହ।
ଚଳିଥାନ୍ତା ସାରେ। ଆପଣଙ୍କ କଥା ଚଳିବନି।
କାହିଁ ଚଳିବନି?
ଦୁର୍ଗାଙ୍କ ଆଗରେ ମାଧବ, ମାଧବଙ୍କ ଆଗରେ ଦୁର୍ଗା, ଉଲଗ୍ନ ହେବେନି, ଇମ୍ପସିବଲ, ଆଇସେ ନେଭ। ପୁରାଣ ପଢିଛି ସାରେ।
ଓଡ଼ିଆ କହିଲେ 17 ଠେଇଁ ଝୁଣ୍ଟିବୁ।
ଆଜ୍ଞା ଆଜ୍ଞା।
ଇଏ ଦାମୋଦରପୁର ଗାଁରେ ଦେଖଉଛୁ ନାଲି ଇଂରେଜୀ ଚୋବେଇଲଣୁ।
ଓଡ଼ିଆ ଯେତେବେଳେ ହଠାତ୍
କାହିଁକି ଦୁର୍ଗାଙ୍କ ଆଗରେ ମାଧବ ବା ମାଧବଙ୍କ ଆଗରେ ଦୁର୍ଗା ଉଲଗ୍ନ ବା ଉଲଗ୍ନା ହେବେ ନେଇ?
ମୁଁ ସେଇଥିପାଇଁ କହୁଥିଲି ହରିବୋଲ ବନ୍ଦ କରି ଅନ୍ୟ ବାଟରେ ଯିବାକୁ। ମୁଁ ଜାଣିଛି ମୋ ସଙ୍ଗାରେ 5 ଖଣ୍ଡ ପୁରାଣ ଏଡ଼େ ଏଡ଼େ ଥୁଆ ହେଇଛି।
ଏ ରହ, ସେ ଯାହା କହୁଛି କହୁ, ତୁ କାହିଁ ତାକୁ ମନା କରୁଛୁ?
ସିଏ ହଉଛନ୍ତି ନାଇଁ, ପୁରାଣ ମୁଁ ରଖିଛି 5 ଖଣ୍ଡ।
ସେ ପୁରାଣ ହଉ ନହେଲେ ଅନ୍ଧୁଣୀ ହଉ। ପ୍ରଭାକର, ତାହେଲେ କଣ ଅସୁବିଧା ହଉଛି?
ସାରେ। ଦେଢଶୁର ଭାଇ।
କିଏ?
ମାଧବ ଦୁର୍ଗା।
ଦୁର୍ଗାଙ୍କ ଆଗରେ ମାଧବ,
ମାଧବଙ୍କ ଆଗରେ ଦୁର୍ଗା ଉଲଗ୍ନ ଉଲଗ୍ନା ହେବେ ନାହିଁ। ପଢିଛି ପାଠ ସାର, ମତେ ଟିକେ କାଖେଇକିରି ବୁଲେଇ ଦିଅନ୍ତୁ।
ତୋର ଏତେ ଜ୍ଞାନ।
ଗଭୀର।
ଦୁର୍ଗାଙ୍କ ଆଗରେ ମାଧବ, ମାଧବଙ୍କ ଆଗରେ ଦୁର୍ଗା, ଇଏ ଉଲଗ୍ନ ବା ଉଲଗ୍ନ ହେବେନି।
ମାଧବ। ଜମା ହେବେନି ଆଉ।
ଆଉ ମୁଁ ଗ୍ରହାଚାର୍ଯ୍ୟ ସାଙ୍ଗରେ କଣ ବାଦି ପାଲା କରିବି?
ନା, ମୁଁ ଠିକ କହିଲି।
ମୋରି ଦଳକୁ ତ ମୋର ବଳ ପାଉନି।
ନା, ମୁଁ ପଢିଛି ସାର୍।
ମୁଁ ଆଜ୍ଞା ସଂକ୍ଷିପ୍ତ ଭାବରେ ଅର୍ଥ କହିଥିଲି, ବିଷୟ ପ୍ରବେଶ କରିଥାନ୍ତି। ଇଏ ଆଜି ଯୋଉଭଳି ଭାବରେ ଆପଣମାନଙ୍କ ମୁଣ୍ଡକୁ ସବୁ ପିଗିଲେଇଲାଣି, ମୁଁ ଯଦି ଏହାର ମୀମାଂସା ନ ଦେବି ଆପଣମାନେ କହିବେ ବଢ଼େଇ ଠକିଦେଲା। ନାଇଁ କି ଆଜ୍ଞା? ଦୁର୍ଗାଙ୍କ ଆଗରେ ମାଧବ ବା ମାଧବଙ୍କ ଆଗରେ ଦୁର୍ଗା, ଇଏ ଆଜି ଆପଣଙ୍କୁ କହିଲାଣି କେବେ କୋଉଠି ଉଲଗ୍ନ ବା ଉଲଗ୍ନ ହେଇନାହାନ୍ତି।
ନା, ହେଇନାହାନ୍ତି ନା ହେବେ ନାହିଁ।
ର ର ର, ତୁ ପାଟି କରନା।
ହଉ ତାହେଲେ ସାର୍ କୁହନ୍ତୁ।
ଆପଣମାନେ ତ ସବୁ ଆଗରେ ଆଜି ବଇଛନ୍ତି।
ଆଜ୍ଞା ଆଜ୍ଞା।
ଆଜ୍ଞା, ଦୁର୍ଗାଙ୍କ ଆଗରେ ମାଧବ, ମାଧବଙ୍କ ଆଗରେ ଦୁର୍ଗା ଉଲଗ୍ନ ବା ଉଲଗ୍ନ ହେବେ ନା ନାହିଁ? ଆଜ୍ଞା, ହେବେ ନା ନାହିଁ? ମଲା ଯା। ଶାସ୍ତ୍ରରେ ଗୋଟାଏ କଥା ଅଛି, ଯଦି ଆପଣ ପଚାରୁଛନ୍ତି କିଛି, ସଭା ଯଦି ମୌନ ରହିଲା ତାହେଲେ ଆପଣ ଜାଣିବେ ମୌନେ ସମ୍ମତି ଲକ୍ଷଣ। ନାଇଁ କି ଆଜ୍ଞା? ଇଏ ନା ଆଜ୍ଞା, ମୌନେ ସମ୍ମତି ଲକ୍ଷଣ ନୁହଁ କି?
ଆଜ୍ଞା ବାବା।
ଏଇ ସେଠି ମୁଣ୍ଡ ହଲେଇଲେଣି ହସିକିରି।
ଆଜ୍ଞା, ଜାଣିଛନ୍ତି।
ତା ମାନେ ପ୍ରଭାକର ଯୋଉଟା କହୁଛି ବା ଟୁକୁ ଯୋଉଟା କହୁଛି।
ଆଜ୍ଞା ଆଜ୍ଞା, ମତେ କାଖାନ୍ତୁ ସାର୍।
ହଁ ହଁ, ତତେ।
କାଖାନ୍ତୁ।
ହଁ ଆଜ୍ଞା, ଆପଣ ସମ୍ମତି ଦେଲାଣି ଦୁର୍ଗାଙ୍କ ଆଗରେ ମାଧବ ବା ମାଧବଙ୍କ ଆଗରେ ଦୁର୍ଗା ଉଲଗ୍ନ ବା ଉଲଗ୍ନ ହେବେନି।
ହେବେନି। ପଢିଛି ଆଉ।
କାହିଁକି ମତେ ହଇରାଣ କରୁଛୁ?
ସାର୍, ମୁଁ ପଢିଛି।
ଆରେ ଦେହ ମୋର ଭଲ ନାହିଁ, ତେଣେ ପାଲା ବାଲା ମୁଁ ତ ଶୁଣି ପାରୁନାହିଁ।
ନା।
I ଆମର ଏ ଯୋଉ ପୁଅ ଦୀପକ ୟୁଟ୍ୟୁବରେ ସେ ତାକୁ ସବୁ କଏଦ କରୁଛି।
ବେଶ।
ସେ ପାଲାରୁ ମୁଁ ଆଜି ଯାହା ଶୁଣିଲି, ଗ୍ରହାଚାର୍ଯ୍ୟ କୁଆଡେ କହୁଛନ୍ତି ମୁଁ କୁଆଡେ ବୁଢା।
ନାଇଁ, ଏତେ ନୁହଁ ନା।
ଗ୍ରହାଚାର୍ଯ୍ୟ ବୁଢା କହିଛ ତ? ହଉ ହଉ ହଉ, ଟିକେ ବସିକିରି ଆଜି ପାଲା ଶୁଣ।
ଶୁଣ।
ତାହେଲେ ଉଲଗ୍ନ ବା ଉଲଗ୍ନ ହେବେ କି ନାହିଁ? ଆପଣ ସମସ୍ତେ ଆଜି ରହିଛନ୍ତି ନୀରବ। ସେ ପୁଅ ମୋର ହସି ଦେଇ ମୋ କଥାକୁ ପାଣିଚିଆ ବି କରିଦେଲେ।
ଆଜ୍ଞା ଆଜ୍ଞା।
ଟିକେ ଆପଣମାନଙ୍କ ଆଗରେ ପ୍ରମାଣ ଦେବି।
ହଉ, ତାହେଲେ କୁହନ୍ତୁ।
ପୁଅରେ, ଟିକେ ମନ ଦେଇ ଶୁଣ।
ତାହେଲେ କୁହନ୍ତୁ ସାର୍।
ଏଇ ବାବଦରେ ପଣ୍ଡିତେ ଦୁଇ ପଦ କଥା। ପଣ୍ଡିତ ମଣ୍ଡଳୀ ମୋର ଘେନିବେ ବ୍ୟବସ୍ଥା। ଦୁର୍ଗାଙ୍କ ଆଗେ ମାଧବ ଉଲଗ୍ନ ହୋଇବେ କି ନାହିଁ? ବସି ଘେନୁଥିବେ ମୋର ଯେତେ ଭାବଗ୍ରାହୀ। ଏଡ଼େ ବଡ଼ ସଭା ଆଜି ନୀରବ। ମହାରଣା ସାଙ୍ଗରେ କେହି ଆଗେ ସହଯୋଗ ଦେବା ପାଇଁ ନାରାଜ ସମସ୍ତେ ଆଜ୍ଞା। ଆପଣମାନେ ଆଜି ହୁଏତ ମନା କରିଛନ୍ତି, ଦୁର୍ଗାଙ୍କ ଆଗରେ ମାଧବ ବା ମାଧବଙ୍କ ଆଗରେ ଦୁର୍ଗା ଉଲଗ୍ନ ବା ଉଲଗ୍ନା ଲଙ୍ଗଳା ହେବେନି। ନାଇଁଟି ଭାଇ? ଏଟି ଭାଇ, ୟାରି ଉପରେ ଦି ଧାଡ଼ି ଆଲୋଚନା। ଅତୀତର ସେଇ ପୁରାଣ ରାଜ୍ୟକୁ ଗଲାବେଳେ ଗୋଟେ ଛୋଟିଆ ଚିତ୍ର ଆପଣମାନଙ୍କ ଆଗରେ ଆଙ୍କୁଛି।
ହଁ, କୁହନ୍ତୁ ଆଜ୍ଞା।
ପୁଅରେ, ମନ ଦେଇ ଶୁଣ। ମଥୁରା ନଗରୀ କଂସ ରାଜାର ବନ୍ଦୀ ଘର। ସେ ବନ୍ଦୀ ଘରେ ବନ୍ଦୀ ଜୀବନ ଅତିବାହିତ କରୁଛନ୍ତି। ପୁଅରେ, ଜଗତ ପାବିନୀ ମା ଦେବକୀ ଆଉ ଯାଦବ ଶ୍ରେଷ୍ଠ ହେ ବରେଣ୍ୟ ଜ୍ଞାନୀ ମାନେ ବସୁଦେବ।
ଆଜ୍ଞା ଆଜ୍ଞା।
ପୁଅରେ, କାହିଁକି?
କାହିଁକି?
ତଦାନୀନ୍ତନ ସମୟର ପ୍ରବଳ ପ୍ରତାପୀ ରାକ୍ଷସ କଂସ କୁଆଡେ ଶୁଣିଥିଲା, ଏଇ ଦେବକୀ ଗର୍ଭରୁ ଯିଏ ଜନ୍ମ ହବ ସେଇ ହବ କୁଆଡେ ତାର ହୁଏତ ଜୀବନ ନାଟିକାର ଶେଷ ଜବନିକା ପକେଇଲା ବାଲା। ତେଣୁ ଆଜ୍ଞା ଦେବକୀ ବସୁଦେବଙ୍କୁ କରିଛି ବନ୍ଦୀ। ପୁଅରେ, ଦୈବ ଇଚ୍ଛାରେ ଦେବକୀ 6ଟା ପୁଅ ଜନ୍ମ ଦେଲାଣି। ହେ ସଜ୍ଜନ ବୃନ୍ଦ, ଅସହିଷ୍ଣୁ କଂସ ସେ 6 ପୁଅଙ୍କୁ ଶିଳାରେ କଚାଡ଼ିକିରି ମାରିଛି। ସପ୍ତମ ଗର୍ଭ ହେଇଛି ଆଜ୍ଞା ଅନ୍ତର୍ଧ୍ୟାନ। ଅଷ୍ଟମ ଗର୍ଭ ହେତ ଗର୍ଭ ଯନ୍ତ୍ରଣା ସହି ଜନ୍ମ ଦେଇଛନ୍ତି ମା ଦେବକୀ। ହେ ବରେଣ୍ୟ ଜ୍ଞାନୀ ମଣ୍ଡଳୀ, ଦେବକୀ ଅଷ୍ଟମ ଗର୍ଭ ପୁଅକୁ ଜନ୍ମ ଦେଇ ଅସହଣୀ ଗର୍ଭ ବେଦନାରେ ଅଚେତା ହେଇ ପଡ଼ିଛି ବନ୍ଦିଶାଳାରେ। କିନ୍ତୁ ଭାଇମାନେ, ଚେତା ଅଛି ବସୁଦେବଙ୍କର। ବସୁଦେବ ଭାବୁଛନ୍ତି, ଇଏ ମାଟା ସିନା ଅଚେତା, ମୋର ତ ଚେତା ଅଛି, ମୁଁ ଚାହିଁଲେ ଇଏ ପୁଅଟାକୁ ଟିକେ କୋଳକୁ ନେଇ ଆସି ପାରନ୍ତି, କିନ୍ତୁ ପାରୁନି। କାହିଁକି? ହାତରେ ପଡ଼ିଛି ବେଡ଼ି, ପାଦରେ ପଡ଼ିଛି ବେଡ଼ି। କିନ୍ତୁ ବସୁଦେବ କାନ୍ଦୁଛି କାହିଁକି? 6ଟା ପୁଅ ମାଇଲାଣି କଂସ, ବସୁଦେବଙ୍କ ଆଖିରୁ ଦିନେ ଠୋପାଏ ଲୁହ ଝରିନି। ଆଜି କାନ୍ଦୁଛନ୍ତି ବସୁଦେବ ଅଷ୍ଟମ ଗର୍ଭ ପୁଅ ଜନ୍ମ ହେଇଛି ବୋଲି। କାହିଁକି ପୁଅରେ? ବସୁଦେବ ଭାବୁଛନ୍ତି, ଦେବକୀ ହେଲାଣି ବୁଢୀ, ମୁଁ ହେଲାଣି ବୁଢା, ଆଉ ବୟସ ମୋର କାହିଁ, ପାରିବି ପୁତ୍ର ଉପୁଜାଇ? ମୋ ପିତୃପୁରୁଷ କଣ ପାଣି ଟିକେ ପାଇବେ ନାହିଁ? ମୋ ଈଶାଣ କୋଣରେ ସଞ୍ଜ ସଳିତା ଟିକେ କଣ ଜଳିବନି? ବସୁଦେବ କାନ୍ଦୁଛନ୍ତି। ଏଇଠି ବସୁଦେବ ଚିନ୍ତା କରୁଛନ୍ତି, ହେ ପ୍ରଭୁ, ଏ ପୁଅଟି ଯଦି ମୋର ବଞ୍ଚିଯାଏ, କଂସ ହାତରୁ ଯଦି ଏ ପୁଅ ମୋର ଉବୁରି ଯାଏ, ହେ ପ୍ରଭୁ, ଆପଣଙ୍କୁ ମୁଁ ପୂଜା ଅର୍ଘ୍ୟ ଦେବି। ତାହେଲେ ବସୁଦେବ କଣ ଭାବୁଛି? ଗୋଟିଏ ଧାଡ଼ି ଆଜ୍ଞା, କାନ୍ଦୁଛି ବସୁଦେବ, ଧାର ଧାର ହେଇ ଆଖିରୁ ଝରି ଯାଉଛି ଲୁହ। ବସୁଦେବ କଣ ଭାବୁଛି?